ବର୍ତ୍ତମାନ ବଡ଼ ଖବର, ତାଳଚେର କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। କୋଇଲାରେ ନିଆଁ ଲାଗିବାରୁ ସାରା ଅଞ୍ଚଳ ହୋଇଯାଇଛି ଧୂଆଁମୟ। ତେବେ ତାଳଚେର କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ଅଗ୍ନିକାଣ୍ଡ ହୋଇଛି। କୋଇଲାରେ ନିଆଁ ଲାଗିବାରୁ ସାରା ଅଞ୍ଚଳ ହୋଇଯାଇଛି ଧୂଆଁମୟ। ଅଗ୍ନିଶମ ବାହିନୀ ନିଆଁ ଲିଭା କାମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସାରା ଅଞ୍ଚଳରେ ବର୍ତ୍ତମାନ ଧୂଆଁ ଖେଳିଯାଇଛି। ଯେମିତି ଭାବରେ ସ୍ଥିତି ଅଛି, ଏନ୍ଟିପିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଖବର, ତାଳଚେର କଣିହାଁ ଏନ୍ଟିପିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଖବର। କୋଇଲାରେ ନିଆଁ ଲାଗିଯିବାରୁ ସାରା ଅଞ୍ଚଳ ହୋଇଯାଇଛି ଧୂଆଁମୟ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗି ଏପରି ଅଗ୍ନିକାଣ୍ଡ ହୋଇଥିବା କଥା କୁହାଯାଉଛି। ବର୍ତ୍ତମାନ ପୁରାପୁରି ଚେଷ୍ଟା କରାଯାଉଛି ନିଆଁକୁ ପ୍ରଶମିତ କରିବା ପାଇଁ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି। ଏନ୍ଟିପିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲିଭା କାର୍ଯ୍ୟରେ ମୁତୟନ ଅଛନ୍ତି ଅଗ୍ନିଶମ ଟିମ୍। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିଲା। କୋଇଲାରେ ନିଆଁ ଲାଗିବାରୁ ସାରା ଅଞ୍ଚଳରେ କେବଳ ଧୂଆଁ ହିଁ ଧୂଆଁ ଦେଖିବାକୁ ମିଳିଥିଲା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏନ୍ଟିପିସି ପ୍ଲାଣ୍ଟର ଦୃଶ୍ୟ ଦେଖନ୍ତୁ, କେମିତି ଭାବରେ ନିଆଁ ଲାଗିଛି ଏବଂ ଧୂଆଁର ମାତ୍ରା ବର୍ତ୍ତମାନ ବି ଅଧିକ ଅଛି। ପୁରାପୁରି ଚେଷ୍ଟା କରାଯାଉଛି ନିଆଁକୁ ପ୍ରଶମିତ କରିବା ପାଇଁ, ତା ସହିତ ଧୂଆଁକୁ ମଧ୍ୟ କଣ୍ଟ୍ରୋଲ କେମିତି କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ ରଖାଯାଉଛି। କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଧିକ ସୂଚନା ନେବା ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ଭିକାରୀ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ, ନିଆଁକୁ ଲିଭା ଗଲାଣି କି ନାହିଁ?
ଦେଖନ୍ତୁ, ଆମେ ଯଦି କହିବା ଯେ ଅନୁଗୁଳ ଜିଲ୍ଲାର କଣିହାଁ ସ୍ଥିତ ଯୋଉ ଏନଟିପିସି କାରଖାନାରେ ଆଜି ସକାଳୁ ସକାଳୁ କନଭେୟର ବେଲ୍ଟ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିବାର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡୁନି, କିନ୍ତୁ କନଭେୟର ବେଲ୍ଟ ଯେହେତୁ ରବରରେ, ତେଣୁ ନିଆଁ ଲାଗିବା କ୍ଷଣି ଚାରିଆଡ଼କୁ ବ୍ୟାପି ଯାଇଥିଲା ଏବଂ ତା ନିକଟରେ ସବୁ ଯୋଉ ଯନ୍ତ୍ରାଂଶ ଗୁଡାକର ମଧ୍ୟ ନିଆଁ ଲାଗିଯାଇଛି। କଣିହାଁ ଦମକଳ ବାହିନୀ ଯାଇଛନ୍ତି ଏବଂ ଏନଟିପିସି ନିଜସ୍ୱ ଦମକଳ ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଲିଭା ଚାଲିଛି, କିନ୍ତୁ କୌଣସି ପ୍ରକାର ନିୟନ୍ତ୍ରଣକୁ ଆସୁନି। ଯୋଉ କନଭେୟର ବେଲ୍ଟ ଯୋଉଠି କୋଇଲା ଷ୍ଟକ୍ କରାଯାଏ, ସେ ଷ୍ଟକ୍ ୟାର୍ଡରୁ ଚିମିଣି ପର୍ଯ୍ୟନ୍ତ କନଭେୟର ବେଲ୍ଟ ଯାଇଥିଲା ଏବଂ ସେଥିରେ ଅନବରତ କୋଇଲା ଚାଲିଥାଏ।
ଭିତରେ କିଏ ଶ୍ରମିକ ରହିଥିଲେ କିମ୍ବା କିଏ କର୍ମଚାରୀ ଥିଲେ କି?
ଭିତରେ ତ କାମ ଚାଲିଥିଲା ଏବଂ ଅନେକ କର୍ମଚାରୀ ଥିଲେ, ଅଧିକାରୀ ମାନେ ମଧ୍ୟ ଥିଲେ, କିନ୍ତୁ କୌଣସି ପ୍ରକାର କାହାର କିଛି କ୍ଷୟକ୍ଷତି କିଛି ସେମିତି କିଛି ନାହିଁ, ସୂଚନା ନାହିଁ। ସମସ୍ତେ ସୁରକ୍ଷିତ ଅଛନ୍ତି। କେବଳ ନିଆଁ ଲାଗିଯାଇଛି ଏବଂ ଯେହେତୁ ଖରା ଦିନ, ତାପମାତ୍ରା ବଢୁଛି ଏବଂ କନଭେୟର ବେଲ୍ଟରେ କୋଇଲା ଯାଉଛି, କୌଣସି କାରଣରୁ ନିଆଁ ଲାଗିଯାଇଛି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ଲିଭା ଚାଲିଛି। କିନ୍ତୁ ସୁଖର କଥା ଯେ କୌଣସି ଏଥିରେ କର୍ମଚାରୀ ବା କୌଣସି ଶ୍ରମିକର କୌଣସି ପ୍ରକାର କ୍ଷତି ହେଇନି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା।
ଆଚ୍ଛା, ଖରା ଦିନ, ତାତି ବଢୁଛି, ତା ସହିତ କୋଇଲାରେ ଯେତେବେଳେ ନିଆଁ ଲାଗି ଯାଉଛି, ସେ ଭିତରର ପରିସ୍ଥିତି କେମିତି ହେବ ତାହା ଅନୁମାନ କରି ହେଉଥିବ। ନିଆଁ ଧାସ, ତା ସହିତ ଧୂଆଁର ଯୋଉ ଭୟଙ୍କର ସ୍ଥିତି। ଭିକାରୀ, ଟିକେ ଅପଡେଟ୍ ଅଛି କି ଆପଣଙ୍କ ପାଖରେ, କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ?
ଦେଖନ୍ତୁ, କଣିହାଁରୁ ପାଖାପାଖି ଆମ ପାଖରେ ଯାହା, ଯେହେତୁ କାରଖାନା ଭିତରେ କାମ ଚାଲିଛି, ତେଣୁ ବାହାରକୁ ତ ସଠିକ ସୂଚନା ବା ଖବର ଆସିପାରୁନି, ପ୍ଲାଣ୍ଟ ଭିତରେ ଚାଲିଛି। କିନ୍ତୁ ଯାହା ସୂଚନା ରହିଛି ଯେ ଏନଟିପିସିର ନିଜସ୍ୱ ଦୁଇଟି ଗାଡି ଅଛି ଏବଂ କଣିହାଁରୁ ମଧ୍ୟ ଦୁଇଟି ଗାଡି, ଏମିତି 4ରୁ 5ଟି ନିଆଁ ଲିଭା ଗାଡି ସେଥିରେ ନିୟୋଜିତ ଏବଂ ପାଖାପାଖି 20-25 କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ତ ନିଆଁକୁ ଲିଭା ଚାଲିଛି। କିଭଳି ଯେହେତୁ ରବର ବହୁତ ଧୂଆଁ ବାହାରୁଛି ଏବଂ କୋଇଲା ମଧ୍ୟ ସେଥିରେ ଚାଲିଥିଲା ଏବଂ ଯନ୍ତ୍ରାଂଶ ଗୁଡାକ ମଧ୍ୟ ଆଖପାଖରେ ଯୋଉ ଲୁହା ଏବଂ ସେଥିରେ ଯୋଉ ଫାଇବର ଏସବୁ ମଧ୍ୟ ଜଳୁଛି, ସେଥିପାଇଁ ଧୂଆଁର ପରିମାଣ ମଧ୍ୟ ସେଥିରେ ବଢି ଯାଉଛି। ତେବେ ଯାହା ସୂଚନା ରହିଛି, ଯୋଉ ଭଳି ଭାବରେ ନିଆଁକୁ ଲିଭା ଯାଉଛି ବା ନିୟନ୍ତ୍ରଣ କରାଯାଉଛି, କିଛି ସମୟ ପରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ହେଇଯିବ।
ଏତେ ମାତ୍ରାରେ ବର୍ତ୍ତମାନ ଖରା ହେଉଛି ଏବଂ ତାଳଚେର ଅଞ୍ଚଳରେ ବି ଖରାର ମାତ୍ରା ବହୁତ ଅଧିକ ଥିବ, ତା ସହିତ ଯେତେବେଳେ କୋଇଲା ପ୍ଲାଣ୍ଟ କଥା କହୁଛେ ଆମେ, କୋଇଲାରେ ନିଆଁ ଲାଗିଛି, କେତେ ମାତ୍ରାରେ ଧୂଆଁ ହେଉଥିବ ସେ ଅଞ୍ଚଳରେ। ସଫୋକେଟେଡ୍ ପରିସ୍ଥିତି ଭିତରେ ବର୍ତ୍ତମାନ ସମସ୍ତେ ଥିବେ, ଅଣନିଶ୍ୱାସୀ ହୋଇ ପଡୁଥିବେ। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏନ୍ଟିପିସି ପ୍ଲାଣ୍ଟ ତରଫରୁ?
ଦେଖନ୍ତୁ, ପ୍ଲାଣ୍ଟ ଯେହେତୁ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବା ଗୋଟେ ପ୍ରୋହିବିଟେଡ ଏରିଆ, ତେଣୁ ବାହାର ଲୋକଙ୍କୁ ତ କାରଖାନା ଭିତରକୁ ପ୍ରବେଶ ପାଇଁ ଆଲାଉ ନାହିଁ। ତେଣୁ ତା ଭିତରେ ତ କୌଣସି ପ୍ରକାର ସଠିକ ଖବର ଆସିପାରୁନି। ତଥାପି ଯେହେତୁ ବର୍ତ୍ତମାନ ଅନୁଗୁଳରେ 42 ଡିଗ୍ରୀ ତାପମାତ୍ରା ଗତକାଲି ଥିଲା ଏବଂ ଆଜି ମଧ୍ୟ ଏବେଠୁ 42 ପାର ହେଲାଣି ଯାହା ଅନୁମାନ କରାଯାଉଛି, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ କାରଖାନା କର୍ତ୍ତୃପକ୍ଷ ଯୋଉମାନେ କାମ କରୁଛନ୍ତି ପାନୀୟ ଜଳ, ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଥିବେ। କାରଣ ବର୍ତ୍ତମାନ ପରିସ୍ଥିତିରେ କୌଣସି ଅଧିକାରୀଙ୍କୁ ଫୋନ କଲେ ମଧ୍ୟ କେହି ଉଠାଉନାହାନ୍ତି, ଯେହେତୁ ସମସ୍ତେ ବ୍ୟସ୍ତ ରହିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା କାମରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ଆମକୁ ବାହାରୁ ଖବର ମିଳୁଛି, ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି।
ଆଚ୍ଛା, ଯେତିକି ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନିଶମ ଟିମ୍ ସେଠାରେ ମୁତୟନ ଅଛନ୍ତି, ସେତିକି ସଫିସିଏଣ୍ଟ ରହିବ ନା ବାହାରୁ ଆଉ କିଛି ମଗେଇବେ ବୋଲି ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଛନ୍ତି ସେତିକିରେ ନିଆଁର ପରିମାଣଟା ଯୋଉ ଯେମିତି ସକାଳେ ଥିଲା, ଯାହା ସୂଚନା ଆମ ପାଖରେ, ଧୀରେ ଧୀରେ କମୁଛି। ତେଣୁ ଏତିକି ଯେତିକି ନିୟୋଜିତ ହୋଇଛନ୍ତି ସେତିକି କର୍ମଚାରୀରେ ନିଶ୍ଚିତ ଭାବରେ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିବ ବୋଲି ମଧ୍ୟ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଭିକାରୀ। ଯେମିତି ଭାବରେ ବର୍ତ୍ତମାନ ଖରା ଦିନ, ତା ସହିତ ଯେତେବେଳେ କୋଇଲା ପ୍ଲାଣ୍ଟରେ ହଠାତ୍ ନିଆଁ ଲାଗିଯାଉଛି, ନିହାତି ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଆଶ୍ୱସ୍ତିର କଥା, କେହି ଶ୍ରମିକ କିମ୍ବା କର୍ମଚାରୀ ଭିତରେ ନାହାନ୍ତି ଏବଂ ପୁରାପୁରି ଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ ନିଆଁ ଲିଭା ପାଇଁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।